ପାଇଁ ଚାହେଁ, ଆପଣଙ୍କର ପିଲାମାନଙ୍କର ବାପା ଅଛନ୍ତି, ଆପଣଙ୍କ ପିଲାମାନଙ୍କର ବାହାଘର ହବ, ସେମାନଙ୍କ ପାଠ ପଢ଼ା ହେବ, ସେମାନଙ୍କ ଭବିଷ୍ୟତ ମଧ୍ୟ ପ୍ରଭୁ କରିବେ। ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ବେଳେବେଳେ ଆପଣ କାହାରିକୁ ସାହାଯ୍ୟ ମାଗୁଛନ୍ତି, ସାହାଯ୍ୟ କରୁନାହାନ୍ତି, ଆପଣ ଦୁଃଖ ହେବା ଦରକାର ନାହିଁ। ଆପଣ ପ୍ରଭୁଙ୍କୁ ମାଗନ୍ତୁ ଆଉ ପ୍ରଭୁ ଆପଣଙ୍କ ଦୁଃଖ ଦୂର କରିବେ। ଆପଣ ମନେ ରଖିଥାନ୍ତୁ, ଯେ ଆପଣଙ୍କ ବିରୋଧ କରିବ ପ୍ରଭୁ ତାର ବିରୋଧ କରିବେ, ଯେ ଆପଣଙ୍କୁ ଯତ୍ନ ନେବ ପ୍ରଭୁ ତାର ଯତ୍ନ ନେବେ, ଯେ ଆପଣଙ୍କୁ ଆଶୀର୍ବାଦ କରିବ ପ୍ରଭୁ ତାର ଆଶୀର୍ବାଦ କରିବେ। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଅଳ୍ପ ସମୟ ମଧ୍ୟରେ ଆମେ ଆପଣମାନଙ୍କୁ ଜଣେଇଲୁ, ପାଷ୍ଟର ଆଜ୍ଞା ଜଣେଇଲେ, ଆଉ ଆପଣମାନେ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବିଶେଷ କରି ଆମ ହୃଦୟରେ ଇଚ୍ଛା ହେଲା ଯେ ଆପଣମାନଙ୍କ ସହିତ ବସିକି ଅଳ୍ପ ସମୟ କଥା ହେବା ପାଇଁ, କାହିଁକି ଆମେ ପ୍ରଚାର କରିବା ପାଇଁ ଓଡ଼ିଶା ଯାକ ଯାଉଛୁ, କିନ୍ତୁ ଆମର ଗାଁରେ ଆମର ଲୋକମାନଙ୍କ ସହିତ କଥା ହେବା ପାଇଁ ଆମର ସମୟ ମିଳୁନାହିଁ। ତ ଆମେ ଭାବିଲୁ ଜୟପୁରରେ ତ ଅଛୁ, ଆମେ ଟିକେ ଆମର ଭଉଣୀମାନଙ୍କ ସହିତ, ମା ମାନଙ୍କ ସହିତ କଥା ହେବା ବୋଲିକରି। ତ ଆପଣମାନେ ଆସିଥିବାରୁ ଧନ୍ୟବାଦ। ଆଉ ଆମମାନଙ୍କ ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା, ହୁଏତ ସ୍ୱାଦ ଥିଲା କି ନାହିଁ ମୁଁ ଜାଣିନି, ଖାଇଲା ନାହିଁ ତା, କିନ୍ତୁ ଆପଣମାନେ ଖାଇଲେ, ସେଥିପାଇଁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ପାଳକ ଆଜ୍ଞାଙ୍କର ଚର୍ଚ୍ଚ ହେଉଛି, ଆଜ୍ଞାଙ୍କ ପାଇଁ ତାଙ୍କର ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ, ଯଦି ପ୍ରଭୁ ତାଙ୍କୁ ବି ଆଶୀର୍ବାଦ କରିବେ। ସେଥିପାଇଁ ଆହୁରି କୋରାପୁଟରୁ ନିର୍ମଳ ଆଜ୍ଞା ତାଙ୍କର ପରିବାର ଆସିଛନ୍ତି, ତାଙ୍କର ବି ଗୋଟେ ଚର୍ଚ୍ଚ ଅଛି, ଆଉ ତାଙ୍କର ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରିବେ। ଆଉ ବିଶେଷ କରି ଆମ ପାଇଁ ବି ପ୍ରାର୍ଥନା କରିବେ, ଯେମିତି ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛୁ, ଯିବା ସମୟରେ ପ୍ରଭୁ ଆମର ଯତ୍ନ ନିଅନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରୁଥିବେ। ସଂକ୍ଷେପରେ ପ୍ରାର୍ଥନା କରିବେ ଆମମାନଙ୍କର ପାଳକ ଆଜ୍ଞା। ସେ ପ୍ରାର୍ଥନା କଲା ପରେ ଆମେ ଆଗକୁ ବଢ଼ିବା। ସଂକ୍ଷେପରେ ସେ ପ୍ରାର୍ଥନା କରିବେ।
ମଙ୍ଗଳମୟ ପରମେଶ୍ୱର ବାପା, ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମର ଜୀବନ୍ତ ବାକ୍ୟ ଦେଇ ଆଜି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ପରିତୃପ୍ତ କରିଅଛ। ପ୍ରଭୁ, ତୁମର ଦାସଙ୍କ ହୃଦୟକୁ ଦୃଷ୍ଟିପାତ କର। ସେ ଯେଉଁ ସମସ୍ତ ଓ ପ୍ରଭୁ ଭେଟି ଆୟୋଜନ କରିଅଛନ୍ତି ଭଉଣୀମାନଙ୍କ ପାଇଁ, ପ୍ରଭୁ ତାହା ତୁମେ ଦୃଷ୍ଟିପାତ କର। ତୁମର ସେ ସ୍ମରଣାର୍ଥକ ପୁସ୍ତକରେ ତୁମେ ଲେଖି ରଖ ପ୍ରଭୁ, ଦୟା କର। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ପ୍ରଭୁ, ତୁମର ଗୌରବ ହଉ, ମହିମା ହଉ। ପ୍ରଭୁ, ଯେଉଁ ସମସ୍ତ ବାକ୍ୟ ମଧ୍ୟ ଆମର ଭାଇ ଭଉଣୀମାନେ ଶୁଣିଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କର। ନିର୍ମଳ ଭାଇଙ୍କ ପରିବାରକୁ ଆଶୀର୍ବାଦ କର, ତୁରୁକ ଆଜ୍ଞାଙ୍କ ପରିବାରକୁ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।